ବେବି, ମୁଁ ତମ ସହିତ ବହୁତ ଜଲ୍ଦି ଦେଖା କରିବାକୁ ଚାହୁଁଛି। ମୁଁ ରିସର୍ଟରେ ପହଞ୍ଚିଲା ପରେ ତମକୁ ଏ ମେସେଜ ମିଳିଯିବ। ହଁ, ରଖିଲି, bye. I love you, I love you. ଆମେ ଦୁହେଁ ଏଠି। ତମେ ମୋ ପାଖକୁ କେତେବେଳେ ଆସିଲ? ତମେ ଏଠି ମୋ ପାଖରେ କରୁଥିଲ କ'ଣ?
ମୁଁ କ'ଣ କରୁଥିଲି? ସେମ୍ କଥା ମୁଁ ଆପଣଙ୍କୁ ପଚାରୁଛି, ଆପଣ ମୋ ପାଖରେ କ'ଣ କରୁଥିଲେ?
ଆରେ, ମୋର ତାପରଠୁ କିଛି ମନେ ପଡ଼ୁନି।
ମୋର ବି କିଛି ମନେ ପଡ଼ୁନି, ଆଉ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ମୁଣ୍ଡ ବୁଲଉଛି।
ଆଚ୍ଛା, ଗୋଟେ କାମ କରିବା, ରିସର୍ଟକୁ ଫେରି ଚାଲ, ଟିକେ ଫ୍ରେଶ୍ ହେଇକି କିଛି ଖାଇନେଲେ ଭଲ ଲାଗିବ।
ଆଚ୍ଛା, ଆପଣଙ୍କର ତ ଗୋଟେ ଗର୍ଲଫ୍ରେଣ୍ଡ ଅଛି ନା? ତାପରେ ବି ଆପଣ ଅନ୍ୟ ଝିଅ ସହିତ ରାତିରେ ଥିଲେ, ଆପଣଙ୍କୁ ଟିକେ ବୋଲି ଲାଜ ଲାଗୁନି?
ଏଇ ଏଇ ଏଇ, ଦେଖିକି କଥାବାର୍ତ୍ତା କର। ମୋତେ ସେଗୁଡ଼ା କିଛି ତମେ କୁହନି। କ'ଣ ହେଇଥିଲା ନା ତମର କିଛି ମନେ ଅଛି ନା ମୋର, ମୋତେ ଏଗୁଡ଼ା କ'ଣ ପଚାରୁଛ ତମେ? ଦେଖ, ମୋତେ ଜମା ବି ଯୋଉ ମିଛରେ ଦୋଷ ଦିଅନି। ମୋର ଖାଲି ବାସ୍ ଟିକେ ଟିକେ ମନେ ପଡ଼ୁଛି, ଏତିକି ମନେ ପଡ଼ୁଛି କି ତମର ହିଁ ଭୁଲ ପାଇଁ ଆମେ ହଜି ଯାଇଥିଲେ। ଦିଅ ମୋ ଫୋନ୍ ଦିଅ, ଅଞ୍ଜଳିକୁ ମୋତେ ଜଣେଇବାର ଅଛି। ସିଏ କଥା ଜାଣିବା ଆଗରୁ ମୋତେ ହିଁ ଆଗରୁ ତାଙ୍କୁ ସବୁ କିଛି ଜଣେଇକି କ୍ଲିୟର କରିଦେବାର ଅଛି। ଦିଅ ମୋ ଫୋନ୍ ଦିଅ। Hello Anjali, so sorry darling, ମୁଁ ତୁମକୁ କାଲି କଲ୍ କରିପାରିଲିନି। ଆକ୍ଚୁଆଲି କଥା କ'ଣ ନା, ମୁଁ କାଲିଠୁ ଗୋଟେ ଜଙ୍ଗଲରେ ହଜିଯାଇଛି ଗୋଟେ ଝିଅ ସାଙ୍ଗରେ। ହେଲେ ତମେ ଜମା ବ୍ୟସ୍ତ ହୁଅନି, ସେମିତି କିଛି ବି ହେଇନି। ଆକ୍ଚୁଆଲି କଥା କ'ଣ କି, ତମେ ଆଉ କାହାଠୁ ଏ କଥା ଜାଣିବା ଆଗରୁ ମୁଁ ନିଜେ ତମକୁ ଏସବୁ କଥା ଜଣେଇଦେବାକୁ ଚାହୁଁଥିଲି। ବେବି, ମୁଁ ତମ ସହିତ ବହୁତ ଜଲ୍ଦି ଦେଖା କରିବାକୁ ଚାହୁଁଛି। ଆଚ୍ଛା ଶୁଣ, ମୁଁ ତ ଏବେ ଜଙ୍ଗଲରେ ଅଛି, ଏଠି ଆକ୍ଚୁଆଲି ନେଟୱାର୍କ ନାହିଁ। ମୁଁ ରିସର୍ଟରେ ପହଞ୍ଚିଲା ପରେ ତମକୁ ଏ ମେସେଜ ମିଳିଯିବ। ହଁ, ରଖିଲି, bye. I love you, I love you. See you soon baby. ରଖିଲି, ବାଏ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।